Welcome to my channel Shraddha Odia Blogs. Thanks for watching Shraddha Odia Blogs. Thank you for love and support.
ତ ଚାଲନ୍ତୁ ଦେଖିବା ଗୋଟା ଲଙ୍କା ଦେଇ ଇଲିଶି ମାଛର ଝାଲ। ତ ପ୍ରଥମେ ମୁଁ ଏଠି ମାଛକୁ ଭାଜିକି ରଖିଦେଇଛି। ଇଲିଶି ମାଛକୁ ଆଳୁ ବି ମଧ୍ୟ ଭଜା ହେଇକି ରହିଯାଇଛି। ତେଲ ବି କଡ଼େଇରେ ଗରମ ଚାଲିଛି। ତ ଅଦା ରସୁଣ ପେଷ୍ଟ, ଟମାଟୋ ସବୁ ବି ରେଡ଼ି ହେଇଯାଇଛି। ଏବେ ଗୋଟା ମସଲା କିଛି ପକାଇବା, ମାନେ ଯେଉଁଟା ସାବୁତ ମସଲା କହନ୍ତି, ସେ ଗୋଟା ମସଲା। ତେଲ ଗରମ ହେଇସାରିଲା ପରେ ଗୋଟା ମସଲା ପକାଇବା। ତେଲ ଗରମ ନ ହେଇଥିଲେ କେବେ ପକାଇବେନି। ତେଲ ପୁରା ଗରମ ହେଇଥିବ କଡ଼େଇରେ, ଦେନ୍ ଗୋଟା ମସଲା ପକାଇବେ। ଦେନ୍ ତାପରେ ନେକ୍ସଟ ପଡ଼ିବ ପିଆଜ। ପିଆଜ ପକାଇଦେବା। ଆପଣଙ୍କ ହିସାବରେ ଆପଣ ଯେତିକି ମାଛ ନେଇଥିବେ, ସେଇ ଅନୁସାରେ ପିଆଜ ନେବେ। ତ ପିଆଜ ମୁଁ ପକାଇଦେଲି। ପୁରା ଗରମ ତେଲରେ ପିଆଜ ବି ମଧ୍ୟ ହେଇ ଆସିଲାଣି ଟିକେ ଟିକେ। ଦେନ୍ ତା ଦେହରେ ପକାଇଦେବା ଅଦା ରସୁଣ ପେଷ୍ଟ। ସିମ୍ପଲ୍ ପ୍ରୋସେସ୍ରେ ସାଙ୍ଗମାନେ, ଆଉ ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଆଉ ଏମିତି ହିଁ ବନାନ୍ତୁ। ତ ଏବେ ଟିକେ ତେଲ, ସରି, ଲୁଣ ଆଉ ହଳଦୀ ତା ଦେହରେ ପକାଇଦେବା। ତାପରେ ଦେଖିବା କେମିତି କ'ଣ ପ୍ରୋସେସ୍ ହେଉଛି। ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ମୁଁ ଏଥିରେ ଏବେ ଲୁଣ ହଳଦୀ ପକାଇଦେଲି। ତ ଏବେ ମସଲାକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଲୁଣ ମୁଁ ପକାଇ ଦେଇଥିଲି ସାଙ୍ଗମାନେ ଅଲରେଡ଼ି, ଏବେ ଟିକେ ହଳଦୀ ପକାଇଦେଲି। ତ ମସଲାରେ ଲୁଣ ହଳଦୀ ମୁଁ ଆଉ କିଛି ବି ଏବେ ଦେଇନାହିଁ। ମସଲା ଯେତେବେଳେ ହେଇସାରିବ, ସେତେବେଳେ ମସଲାରେ ଅଲଗା ଯାହା ବି ଗୁଣ୍ଡ ଦେବେ, ଯାହା ବି ଗରମ ମସଲା ଦିଅନ୍ତୁ କି ଚିକେନ୍ ମସଲା ଦିଅନ୍ତୁ, ଯାହା ବି ଦେବେ, ମସଲା ଟିକେ ହେଇସାରିଲା ପରେ। ତ ଏବେ ମୁଁ ଲୁଣ ହଳଦୀ ପକାଇଦେଲି। ମସଲାକୁ କିଛି ସମୟ ଛାଡ଼ିଦେବି ମସଲାଟା ହେବା ପର୍ଯ୍ୟନ୍ତ। ଦେନ୍ ମୁଁ ନେକ୍ସଟ ମସଲାରେ କ'ଣ କ'ଣ କରିଦେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ମସଲା ଟିକେ ହେଇସାରିଲା ପରେ, ରସୁଣିଆ ବାସ୍ନା କଟି ସାରିଲା ପରେ ଟମାଟୋ ଦେଇଦେବେ। ଟମାଟୋକୁ ମୁଁ ଏବେ ମାନେ ପୁରା ଗ୍ରାଇଣ୍ଡର ହେଇନାହିଁ, ଖାଲି ଦର ଇଏ ଭଳିଆ, ଦର ଗ୍ରାଇଣ୍ଡର ଭଳିଆ କରାହେଇଛି। କାରଣ ପୁରା ଗ୍ରାଇଣ୍ଡର ହେଇଗଲେ ମୋତେ ଭଲ ଲାଗେନି ତରକାରୀରେ ପୁରା ଗ୍ରାଇଣ୍ଡର କରିକି ଦେବା ପାଇଁ। ତ ଏବେ ଟମାଟୋ ଦେଇଦେଲେ। ଦେନ୍ ଫାଇନାଲି ସାଙ୍ଗମାନେ, ମସଲା ରେଡ଼ି। ଆକ୍ଚୁଆଲି ମୁଁ ଟିକେ ଭିଡ଼ିଓରେ ଭୁଲି ଯାଇଥିଲି। ତ ମୁଁ ଗରମ ମସଲା ଦେଇଛି, ଟିକେ ହାଲକା ଚିକେନ୍ ମସଲା ଦେଇଛି, ଆଉ କିଛି ବି ଦେଇନାହିଁ। ତ ଚାଲନ୍ତୁ, ଏବେ ମସଲା ରେଡ଼ି ହେଇସାରିଲାଣି। ମସଲା ପୁରା ବାସ୍ନା ବି ହେଲାଣି, କାରଣ ମସଲାକୁ ଯେତେ କଷିବେ ସେତେ ତା ଟେଷ୍ଟ ଆସିବ। ତାପରେ ସେଥିରେ ଆଳୁ ଦେଇଦେବା, ଭଜା ହେଇଥିବା ଆଳୁ। ଆଳୁ ଦେଖନ୍ତୁ, ଆଳୁ ବି ଭଲସେ ଠିକ୍ସେ ଇଏ ହେଇସାରିଲାଣି। ପୁରା ଦେଶୀ ଷ୍ଟାଇଲରେ, ଆମ ଗାଁ ଷ୍ଟାଇଲରେ, ମାନେ ଆମ ଘରେ ଯାହା ବି କିଛି ଅଛି। ତ ତାପରେ ନେକ୍ସଟ ତା ଦେହରେ ପାଣି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, କଲର୍ଟା କେମିତି ଆସିଛି। ମୁଁ ୱିଦାଉଟ୍ କୌଣସି ବି କଲର୍ ୟୁଜ୍ କରିନାହିଁ, ମତଲବ କୌଣସି ବି ମାନେ କଲର୍ କରିବା ପାଇଁ କୌଣସି ବି ମୁଁ ପାଉଡ଼ର ୟୁଜ୍ କରିନାହିଁ। ତାପରେ ଗୋଟା କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଦେଲେ କ'ଣ ନା ତା'ର ଗୋଟେ ଟେଷ୍ଟଟା ଅଲଗା ଆସେ। ତ ଫାଇନାଲି ସାଙ୍ଗମାନେ, ଇଲିଶି ମାଛର ମାନେ କଞ୍ଚା ଲଙ୍କା ଦେଇକି ଝାଲ କରାହେଇଛି। ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା, ପ୍ଲିଜ୍ ଜଣାଇବେ।